ଚର୍ଚ୍ଚାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, କଂଗ୍ରେସରେ ମିଶିଲେ ଅସନ୍ତୁଷ୍ଟ କର୍ମୀ। ଆସନ୍ତା ନିର୍ବାଚନ ପାଇଁ ରାଜନୀତି ବେଶ୍ ସରଗରମ। ଭୋଟରଙ୍କୁ ମନାଇବାକୁ ପ୍ରସ୍ତୁତ ହୋଇଗଲେଣି ନେତା। କିଏ ପଦ୍ମ ଛାଡ଼ି ହାତ ଧରୁଛି, ଆଉ କିଏ ହାତ ଛାଡ଼ି ପଦ୍ମ ଆଉ ଶଙ୍ଖକୁ ବାଛି ନେଉଛନ୍ତି। ସବୁବେଳେ ରାଜନୀତିକୁ ନେଇ ଚର୍ଚ୍ଚାରେ ରହିଛି ମାହାଙ୍ଗା। ଏବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବଳ ଗୋଟାଉଛି କଂଗ୍ରେସ। ବିଜେଡି ଓ ବିଜେପି ଉପରେ ଅତିଷ୍ଠ ହୋଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କର୍ମୀମାନେ କଂଗ୍ରେସ ମୁହାଁ ହେଉଛନ୍ତି। ପିସିସି ଶୃଙ୍ଖଳା କମିଟି ସଦସ୍ୟ ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି କଂଗ୍ରେସ ଦଳରେ ମିଶୁଛନ୍ତି। ସେପଟେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ନେତୃତ୍ୱରେ ଦ୍ୱନ୍ଦ୍ୱ ଏବଂ ବିଜେଡିରେ ବିଭିନ୍ନ ପଞ୍ଚାୟତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଶଙ୍ଖ ପଦ୍ମରୁ ମୁହଁ ଫେରାଇ ନେଉଛନ୍ତି କର୍ମୀ। କଂଗ୍ରେସରେ ମିଶୁଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ କର୍ମୀ। ଗତକାଲି ସନ୍ଧ୍ୟାରେ ନିଶ୍ଚିତ କୋଇଲି ବ୍ଲକ ଝାଡ଼େଶ୍ୱରପୁର ଯାତ୍ରା ପଡ଼ିଆରେ ଆୟୋଜିତ କଂଗ୍ରେସ ବୁଥ୍ ସ୍ତରୀୟ କମିଟି ବୈଠକ ଓ ମିଶ୍ରଣ ପର୍ବରେ ହାତ ଧରିଛନ୍ତି ପଞ୍ଚାୟତର 60ରୁ ଅଧିକ ଛାମୁଆ ବିଜେଡି ଓ ବିଜେପି କର୍ମୀ। ବ୍ଲକ କଂଗ୍ରେସର ସଭାପତି ରମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ପିସିସି ଶୃଙ୍ଖଳା କମିଟି ସଦସ୍ୟ ଦେବେନ୍ଦ୍ର ସାହୁ ଯୋଗ ଦେଇଥିଲେ। ସେ କହିଛନ୍ତି, ବିଜେଡି ଓ ବିଜେପି ଦୁଇ ଦଳ ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ରହି ସମ୍ବିଧାନକୁ ସଙ୍କଟକୁ ନେଉଛନ୍ତି। ସେହିଭଳି ମାହାଙ୍ଗାରେ ସମସ୍ତ ଉନ୍ନୟନ କାର୍ଯ୍ୟରୁ ପିସି କାରବାର ଚାଲିଛି। ମାହାଙ୍ଗା ଡବଲ ମର୍ଡରରେ ଆଇନ ଜାଲରେ ଫସି ନେତା ମାହାଙ୍ଗାବାସୀଙ୍କୁ ଡରାଇ ଧମକାଇ ଭୋଟ ନେବାକୁ ଚେଷ୍ଟା କରୁଥିବା କହିଛନ୍ତି।
ଅବହେଳା ତ ବିଭିନ୍ନ ପ୍ରକାର ମୁଦ୍ଦା ଅଛି, କିନ୍ତୁ କହିଲେ କ'ଣ ହେବ? କିନ୍ତୁ ସେସବୁ ଆଲିଗେସନ୍ ଆମେ ଯେତେବେଳେ ତାଙ୍କ ବିଜେଡ଼ି କର୍ମୀ ପାଖରେ ବି ଆମେ ଯାଇନା ପହଞ୍ଚିଲୁ, କିନ୍ତୁ ଆମ କଥାକୁ ଅଣଦେଖା କରାଗଲା। ସେଥିପାଇଁ ଆମେ ଦେଖିଲୁ, ବାଟ ଦେଖିଲୁ ଯେ ଯୁବପିଢ଼ି ଯେଉଁ ଅଛନ୍ତି କି ଆମେ ଯେକୌଣସି କାମ ନେଇଯାଉଛୁ, ଆଗେ ପ୍ରଥମେ ଆଲୋଚନା ହେଉଛି ତୁମେ ଦଳୀୟ ଲୋକ କି, କେଉଁ ନିର୍ବାଚନ ମଣ୍ଡଳୀର ପ୍ରଥମେ। ତାର ଦ୍ୱିତୀୟ କଥା ତୁମ କାମ, ଯଦି ତୁମେ ଦଳୀୟ ଲୋକ ତାହେଲେ କାମ ହେବ, ଯଦି ଦଳୀୟ ଲୋକ ନାହିଁ ତାହେଲେ କାମ ହେବ ନାହିଁ।
ଆଜ୍ଞା, ବିଜେଡ଼ି ଦଳରୁ ଆସିକି କଂଗ୍ରେସ।
କ'ଣ ବିଜେଡ଼ିର ଅସୁବିଧା ହେଲା?
ଅସୁବିଧା ଏହା କ'ଣ, ଯେଉଁ ଲୋକକୁ ବର୍ତ୍ତମାନ ଜିନିଷ ଯେଉଁ ଘର ଦ୍ୱାର ସବୁ ମିଳୁଛି, ତାଙ୍କୁ ଡବଲ ଡବଲ ମିଳି ଚାଲିଛି। ଯେହେତୁ ଯେଉଁ ଲୋକ ୱାଜିବ ପାଇବା କଥା ସେ ପାଇପାରୁନାହାନ୍ତି। ତାହେଲେ ଆମ କଥା ତ ଛାଡ଼, ବାକି ଯେଉଁ ଗରିବ ଫରିବ ସବୁ ଅଛନ୍ତି, ଯିଏ ଯାହା ପାଇବା କଥା ଉଚିତ ଦରକାର, ସେମାନେ ପାଇପାରୁନାହାନ୍ତି। ସେଇଥିପାଇଁ ଆମେ ସେସବୁ ଦଳ ଛାଡ଼ିକିରି କଂଗ୍ରେସ ଦଳକୁ ଆସିଲୁ।
24 ବର୍ଷ ଶାସନ ଭିତରେ କେବଳ ମିଛ କହିକି ସରକାର ଚଳେଇଥିଲେ। ସେ ପିଲାମାନେ ଚାକିରି ପାଇଲେଣି, ମହିଳାମାନେ ତାଙ୍କର କିଛି ଉପକାର ହେଲାଣି, ଚାଷୀମାନେ ମଧ୍ୟ କିଛି ଉପକାର ପାଇଲେଣି, ଆଉ ମୁସଲମାନ ଭାଇମାନେ ସବୁଠାରୁ ଟର୍ଚର ହେଲେ। ସେ ଯେଉଁ ବିଜେପି ବିଜେଡ଼ି ଯେଉଁ ଅଘୋଷିତ ପ୍ରେମ ଚାଲିଥିଲା, ସେ ଏଥରକ ଏଣ୍ଡ ହେବ। ସେ ଗୋଟିଏ ଦଳ। ସେଇଥିପାଇଁ ଲୋକ ଏଥର ନିଷ୍ପତ୍ତି କରିଛନ୍ତି ଯେ ଆମେ କଂଗ୍ରେସକୁ ବିକଳ୍ପ କରିବୁ। କାହିଁକିନା ବହୁତ ଲୋକ ଆପଣ ଦେଖିବେ ଆଜି ବିଜେଡ଼ି ଲୋକ ମିଶିକି କହୁଛନ୍ତି ଆମେ ମୂଳରୁ ବିଜେଡ଼ି, କିନ୍ତୁ ଆମେ ଆଜି କଂଗ୍ରେସରେ ମିଶିଲୁ। ମୁଁ ତାଙ୍କୁ ତ ସ୍ୱାଗତ କରୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।